ଜୟ ଜଗନ୍ନାଥ ସାଙ୍ଗମାନେ, ସନ୍ଧ୍ୟାରେ ବାହାରି ପଡ଼ିଥିଲୁ ଗସାନୁଆଗାଁ ରଥଯାତ୍ରା ଦେଖିବା ପାଇଁ। ଯାଉ ଯାଉ ଦେଖିଥିଲି ଏଇ ଛୋଟ ରଥଟି ବହୁତ ସୁନ୍ଦର ହେଇଥିଲା। ରଥଯାତ୍ରା ଦେଖିବା ପାଇଁ ମୋ ଭଉଣୀ, ତା ଝିଅ ମଧ୍ୟ ଆସିଥିଲେ ଆମ ଗସାନୁଆ ଗାଁକୁ। ଗସାନୁଆ ଗାଁରେ ବହୁତ ବଡ଼ ଯାତ୍ରା ହୁଏ। ଏଠି ଆମର ବଳଭଦ୍ରଙ୍କ ରଥ ଆସିଲାଣି। ଦେଖନ୍ତୁ, ଜଗନ୍ନାଥଙ୍କର 10ଟି ଅବତାର ଏଇଠି ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଧୀରେ ଧୀରେ ଆସିଲେ ଆମ ବଳଭଦ୍ରଙ୍କର ରଥ। ବଳଭଦ୍ରଙ୍କ ରଥ ଦେଖି ବହୁତ ଖୁସି ଲାଗିଲା। ତା ପଛରେ ଆସୁଛନ୍ତି ଆମର ମା ସୁଭଦ୍ରା। ସୁଭଦ୍ରାଙ୍କ ରଥ ଆମେ ମିଶି ସବୁ ଟାଣିଲୁ, ବହୁତ ଖୁସି ଲାଗିଲା। ଚାହୁଁ ଚାହୁଁ ବହୁତ ଗହଳି ହୋଇଗଲା। ଆମର ସମସ୍ତଙ୍କର ପ୍ରିୟ ଠାକୁର ଆସିଗଲେ ନା, ସମସ୍ତେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁ ଡାକି ରଥ ପାଖକୁ ଚାଲିଗଲେ। ଦେଖନ୍ତୁ କେତେ ଜୋରରେ ସାଉଣ୍ଡ ଶୁଭୁଛି ଏଠି, ଦେଖନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯାତ୍ରା ଆସିଛନ୍ତି ମାନେ କ'ଣ ଗୋଟେ ଖାଇକି ହିଁ ଯିବା। ଆମେ ଆସିଥିଲୁ ଏବେ ରାଜ କଟୋରୀ ଚାଟ୍ ଖାଇବା ପାଇଁ। ବହୁତ ଟେଷ୍ଟି ହେଇଥିଲା। ଗସାନୁଆଗାଁରେ ଏଇ ଜାଗାରେ ରାଜ କଟୋରୀ ଚାଟ୍ ମୁଁ ଯେବେ ବି ଆସିଲେ ଖାଇଥାଏ, ବହୁତ ଟେଷ୍ଟି ଲାଗେ। ଆର ବହୁତ ଟେଷ୍ଟି ରହେ। ତାପରେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିଥିଲୁ। ତାପରେ ଚାଲିଲୁ ଘରକୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।